ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏହା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଛୋଟ ମନ୍ଦିର। ଆଉ ଏଇ ମନ୍ଦିରଟି ନହରକଣ୍ଟାରେ ଅବସ୍ଥିତ, ଯାହାକି ହଂସପାଳ ଛକଠାରୁ ମାତ୍ର 2-3 କିଲୋମିଟର ଭିତରକୁ ରହିଛି। ଆଉ ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା ଆଉ ରଥଯାତ୍ରା ପରେ ପରେ ବାହୁଡ଼ା ଯାତ୍ରା ଆସିଛି, ଆଉ ମାଉସୀ ମା ମନ୍ଦିରରୁ ଆଜି ମହାପ୍ରଭୁ ଫେରିଛନ୍ତି ତାଙ୍କର ଶ୍ରୀମନ୍ଦିରକୁ। ଆଉ ଇଏ ହେଉଛି ସେଇ ଶ୍ରୀମନ୍ଦିରର ଦୃଶ୍ୟ, ଆପଣ ଦେଖିପାରୁଥିବେ।
नाथों के नाथ दीनानाथ सो जगन।
ଏଠି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କର ଛୋଟ ଛୋଟ ତିନୋଟି ରଥ ରହିଛି। ଆଉ ଛୋଟ ଛୋଟ ତିନୋଟି ରଥ ଉପରେ ତିନି ଠାକୁର, ତିନି କୁନି ଠାକୁର ବିଜେ କରିଛନ୍ତି। ଆଉ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟେ ଛୋଟ ଭିଡ଼ିଓ। ଆଉ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମହାପ୍ରଭୁଙ୍କର ଏଇ ଛୋଟ ଗୋଟିଏ ମନ୍ଦିର, ଛୋଟ ତିନି ଗୋଟି ରଥ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।